ଶନିବାର ସନ୍ଧ୍ୟାରେ ସ୍ଥାନୀୟ ବାଳକ ହାଇସ୍କୁଲ ଖେଳ ପଡ଼ିଆରେ ସାହିଦ ଜିମନାସିୟମ ତରଫରୁ ରାଜ୍ୟସ୍ତରୀୟ ସୂର୍ଯ୍ୟମଣି ପାଢ଼ୀ ମେମୋରିଆଲ ବଡି ବିଲଡିଂ ଚାମ୍ପିଅନସିପ୍ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ, ସମ୍ମାନିତ ଅତିଥି ଭାବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନର ସମ୍ପାଦକ ପ୍ରସନ୍ନ ମହାସୁଆର, ସହ ସମ୍ପାଦକ ପ୍ରଫୁଲ୍ଲଚନ୍ଦ୍ର ଗୁରୁ, ଶହୀଦ ଜିମ୍ନାସିୟମର ସଭାପତି ଶ୍ରୀଯୁକ୍ତ ରବିକିରଣ ସ୍ୱାଇଁ ଏବଂ ଉପଦେଷ୍ଟା କମ୍ବୁ ପାଢ଼ୀ ମଞ୍ଚାସୀନ ହୋଇଥିଲେ। ଏହାପରେ ବୀର ହନୁମାନ, ମା ଭାରତୀଙ୍କ ପୂଜାର୍ଚ୍ଚନା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମଞ୍ଚ ପରିଚାଳନା କରିଥିଲେ ଅନୁଷ୍ଠାନର ସମ୍ପାଦକ ସନତ ପାଢ଼ୀ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ନିଜର ଦମଦାର ପ୍ରଦର୍ଶନ କରିଥିବା ପୁରୀର ଶ୍ରୀ ଜଗନ୍ନାଥ ଖୁଣ୍ଟିଆ ଉତ୍କଳ ଶ୍ରୀ 2026ର ବିଜେତା ହୋଇଛନ୍ତି। ଉତ୍କଳଶ୍ରୀ ପ୍ରତିଯୋଗିତା ଅନୁଷ୍ଠିତ ହେବା ପୂର୍ବରୁ 50 କିଲୋଗ୍ରାମ ଓଜନଠାରୁ 10ଟି ଶ୍ରେଣୀ ଓଜନର ଶ୍ରେଣୀ ରହିଥିଲା। ବିଭିନ୍ନ ବିଭାଗର ପ୍ରତିଯୋଗିତାରେ ନିଜ ନିଜର ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ କରିଥିବା ବେଳେ ତଳେ ମୁଖ୍ୟ ଅତିଥିଙ୍କ ସହ ଅନ୍ୟ ଅତିଥିମାନେ ଏହି ପ୍ରତିଯୋଗିତା ଦେଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶ୍ରୀବତ୍ସ ବେହେରା, ବିଜେପି ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ଷଡ଼ଙ୍ଗୀ, ବିଜେପି ନେତା ମୁକେଶ କୁମାର ଜୈନ, ନଗର ସଭାପତି ସୁନୀଲ ଆଚାର୍ଯ୍ୟଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ସାମିଲ ହୋଇଥିଲେ। ତେବେ କିଛି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଖେଳାଳିଙ୍କୁ ପୁରସ୍କୃତ କରି ଫେରିଥିଲେ ମୁଖ୍ୟ ଅତିଥି। ତେବେ ମୁଖ୍ୟ ଅତିଥି ଯିବା ପରେ ଆଉ ବିଭିନ୍ନ ବର୍ଗର ଓଜନ ବିଶିଷ୍ଟ ଖେଳ ଅନୁଷ୍ଠିତ ହୋଇଥିଲା। ଶେଷରେ ବିଭିନ୍ନ ବର୍ଗର ପ୍ରଥମ ସ୍ଥାନ ଅକ୍ତିଆର କରିଥିବା ଖେଳାଳିଙ୍କୁ ନେଇ ଉତ୍କଳଶ୍ରୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିରେ ନିଜର ଶାରୀରିକ ଗଠନ, ଆତ୍ମବିଶ୍ୱାସ ଓ ମଞ୍ଚ ପ୍ରଦର୍ଶନରେ ବିଚାରକ ମଣ୍ଡଳୀଙ୍କ ମନକୁ ଜିଣି ଉତ୍କଳଶ୍ରୀ 2026 ହୋଇଛନ୍ତି ଜଗନ୍ନାଥ ଖୁଣ୍ଟିଆ।
2026 ବଡି ବିଲ୍ଡିଂ ପ୍ରତିଯୋଗିତାର ଟିଟିଲାଗଡ଼ରେ ଆୟୋଜନ କରାଯାଇଥିଲା। ସେ ଆୟୋଜନ ବହୁତ ସୁନ୍ଦର ଆକାରରେ ଏଇଠି କରାହେଇଛି, ଯେଉଁଥିରେ ଗଣମାଧ୍ୟମ ଏବଂ ଟିଟିଲାଗଡ଼ର ଜନସାଧାରଣଙ୍କ ସମସ୍ତଙ୍କର ସହଯୋଗରେ ଏଇ ଟୁର୍ଣ୍ଣାମେଣ୍ଟଟା ଏ ପ୍ରକାର ହେଇପାରିଛି। ମୁଁ ଆଶା କରେ ଆଗାମୀ ଦିନରେ ଏଟାକୁ ଆପଣମାନେ ଆଉ ଗୋଟେ ଆଜି ସବ୍ ଡିଭିଜନାଲ ସ୍ତରରେ ଆପଣମାନେ କରୁଛନ୍ତି, ତାକୁ ରାଜ୍ୟ ସ୍ତର ପ୍ରତିଯୋଗିତାକୁ ବି ଆଗାମୀ ଦିନରେ ଆପଣ ଟିଟିଲାଗଡ଼ରେ ତାର ଆୟୋଜନ କରିପାରିବେ, ଏଇଟା ମୋର ଆଶା। ଆଉ ଆପଣମାନଙ୍କର ସହଯୋଗ ରହିଲେ ସୁନିଶ୍ଚିତ ସେଟା ବି ହେଇପାରିବ।
ଟିଟିଲାଗଡ଼ ଗୋଟେ ଗ୍ରିଡ୍ ପାଇଁ ଦୀର୍ଘ ଦିନ ତା
ଦେଖନ୍ତୁ, ଗ୍ରିଡ୍ କଥାଟା ମୁଁ ନିଜେ ଆସିକରି ଟିଟିଲାଗଡ଼ କହିକରି ଯାଇଥିଲି। ଆପଣଙ୍କର ସବ୍ କଲେକ୍ଟର ସାହେବ ଏକରେ ମୋର ପ୍ରୋଗ୍ରାମ ପାଇକରି ଆଜି ଅନୁପସ୍ଥିତ। ତାଙ୍କୁ ଏଇଠି ଆସିବା ପୂର୍ବରୁ ତାଙ୍କୁ କହିଥିଲି କି ଆପଣ ଲ୍ୟାଣ୍ଡଟାକୁ ହ୍ୟାଣ୍ଡ ଓଭର କରିବା ପାଇଁ OPTCLକୁ ଆପଣ କାର୍ଯ୍ୟ କରନ୍ତୁ। ଆଜି ଏଇଠି ପହଞ୍ଚିଲାକୁ ସେ ଅନୁପସ୍ଥିତ। ଆପଣଙ୍କ ତାଙ୍କ ପ୍ରତିନିଧି ହିସାବରେ ଯିଏ ଆସିଲା, ତାକୁ ମୁଁ ସମସ୍ତଙ୍କ ସାମ୍ନାରେ ପଚାରିଲି, ବାବୁ, ତାଙ୍କୁ ବୁଝିକରି ହେଲେ ବତେଇ ଦିଅ। ସେ ବି ଫେରିକରି ଆସିକରି କିଛି କହିଲେ ନାହିଁ। ତ ଯେଉଁ ଅଫିସର ଅଛନ୍ତି, ସେମାନେ ଯଦି ସେ ଜମିଟାକୁ ହ୍ୟାଣ୍ଡ ଓଭର ନ କରିବେ, ଆମେ ତ ଅଲରେଡ଼ି ପ୍ରିପେୟାର୍ଡ଼ ଅଛୁ, ବିଭାଗ ତରଫରୁ ପ୍ରିପେୟାର୍ଡ଼ ଅଛୁ ଗ୍ରିଡ୍ ଏଠି କରିବା ପାଇଁ, ବଟ୍ ଜମିଟା ତ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର ହେବନି। ସେଇଟା ରାଜସ୍ୱ ବିଭାଗର ଯିଏ ଏଠି ମୁଖିଆ ସବ୍ କଲେକ୍ଟର, ସେ ହିଁ କରିବେ। ଯଦି କୋର୍ଟ ମ୍ୟାଟରରେ ସେ ଯାଇଛନ୍ତି, କୋର୍ଟ ମ୍ୟାଟର ସୋମବାରରେ ଯାଇକରି ହେବ, ଆଜି ନାହିଁ କି କାଲି ରବିବାର ଦିନ କୋର୍ଟ ମ୍ୟାଟର ହୁଏ ନାହିଁ। ସେ ଆରାମରେ କାଲି ବି ଯାଇପାରିଥାନ୍ତେ। ସେ କାହିଁକି ଆଜି ଖସିକରି ପଳାଇଲେ? ତାର ଜବାବ ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରେ ମୁଁ ତାଙ୍କଠୁ ମାଗିବି, ଇନ୍ ରାଇଟିଂ ମାଗିବି। ଧନ୍ୟବାଦ।
ସାର୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ସାର୍, ପିଆଜ।
ଟିଟିଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, ଆଦେଶ ଲାଇଭ୍।